ଢେଙ୍କାନାଳ ଜିଲ୍ଲା ଚାନ୍ଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମର ମହିମା ଆଶ୍ରମରେ ପାଳିତ ହୋଇଯାଇଛି 27ତମ ବାର୍ଷିକ ମହିମା ଧର୍ମର ମହିମା ମେଳା। ଏହି ମେଳାରେ ପୌରୋହିତ୍ୟ ବ୍ରହ୍ମ ଅବଧୂତ ନଟବର ବାବା ଭକ୍ତଙ୍କ ଭଜନ ପରିବେଷଣ ସହ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ପ୍ରତ୍ୟେକ ପରିବାର ଗୃହ ସାମ୍ନାରେ କଳସ, ଧୂପଦୀପ, ଦ୍ୱାର ବନ୍ଦାପନା ସହିତ ମହିମା ଆଶ୍ରମରେ ବ୍ରହ୍ମଧୁନି ସ୍ଥାପନ କରାଯାଇଥିଲା। ଭଜନ ପରିବେଷଣ ଓ ପ୍ରବଚନ ସହିତ ଏହି ମେଳା ଆୟୋଜନ କରାଯାଇଥିଲା। ଏହି ମେଳାରେ ପ୍ରବଚକ ବ୍ରହ୍ମାବଧୂତ ନଟବର ବାବା, ବ୍ରହ୍ମାବଧୂତ ଚିତ୍ତରଞ୍ଜନ ବାବା, ବ୍ରହ୍ମାବଧୂତ ସ୍ୱାଧୀନ ବାବା, ବ୍ରହ୍ମାବଧୂତ ସୁଜନ ବାବା, ସାଧୁ ବିଶ୍ୱାନନ୍ଦ ଦାସ, ପ୍ରବଚକ ନରୋତ୍ତମ ସାହୁ, ଗୌରାଙ୍ଗ ମହାନ୍ତି, ପତିତପାବନ ନାୟକ, ସଂଯୋଜନା ଅନ୍ତର୍ଯାମୀ ବାରିକ, ସଂଯୋଜକ ରଞ୍ଜନ କୁମାର ସାହୁ, ଲକ୍ଷ୍ମୀଧର ସାହୁ, ବାସୁଦେବ ସ୍ୱାଇଁ, ବାଇଧର ସାହୁ, ପରମାନନ୍ଦ ସାହୁ, ପୀତବାସ ସାହୁ ଓ ଅନ୍ୟମାନେ ମହିମା ସାଧୁ ଓ ଭକ୍ତମାନେ 3000 ଶ୍ରଦ୍ଧାଳୁଙ୍କ ସହ ଯୋଗ ଦେଇଥିଲେ। ଢେଙ୍କାନାଳ ଗନ୍ଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଶା।